ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 24 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ସରକାରଙ୍କ ବଡ଼ ଉପହାର, 5% ବଢ଼ିଲା ଡିଏ ଜୁଲାଇର। ତେବେ ଦରମା ସହିତ ମିଳିବ ବାକେୟା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। ଓଡ଼ିଶା ସରକାର ପାର୍କ ସଂଶୋଧିତ ବେତନ ସ୍କେଲ୍ ତେବେ ORSP 2008 ଅନୁଯାୟୀ ବେତନ ପାଉଥିବା କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏରେ 5% ବୃଦ୍ଧି ଘୋଷଣା କରିଛନ୍ତି। ଏହି ନୂତନ ଘୋଷଣା ପରେ କର୍ମଚାରୀଙ୍କର ଡିଏ 257 ପ୍ରତିଶତରୁ ବଢ଼ି ଏବେ 262 ପ୍ରତିଶତରେ ପହଞ୍ଚିଅଛି। ଏହି ବୃଦ୍ଧି 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ଏବଂ ଜୁଲାଇ ମାସର ଦରମା ସହିତ ବାକିଆ ଅର୍ଥ ମଧ୍ୟ ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 65 ବର୍ଷୀୟ ଡାକ୍ତରଙ୍କୁ ବ୍ଲାକମେଲ କରି 2 କୋଟିରୁ ଅଧିକ ଟଙ୍କା ଆଦାୟ କରିଥିବା ନର୍ସ ଗିରଫ। ତୁମେ ମୋ ସହିତ ଖରାପ କାମ କରିଛ, ତୁମେ ମୋ ଫଟୋ ଭିଡ଼ିଓ ମୋ ପାଖରେ ଅଛି, ମୋତେ ଟଙ୍କା ଦିଅ, ନହେଲେ ସବୁ ଭାଇରାଲ କରେଇଦେବି। ନିଜ ହସ୍ପିଟାଲରେ କାମ କରୁଥିବା ଜଣେ ନର୍ସ ଡକ୍ଟରଙ୍କୁ ଏଭଳି କରିଥିଲେ। ତେବେ 65 ବର୍ଷୀୟ ଡକ୍ଟରଙ୍କୁ ବ୍ଲାକମେଲ କରି 2 କୋଟିର ଅଧିକ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଥାନାରେ ପହଞ୍ଚିବା ପରେ ପୋଲିସ ନର୍ସଙ୍କୁ ଗିରଫ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହୀରାକୁଦର 16 ଫାଟକ ଦେଇ ଜଳ ନିଷ୍କାସନ। ପ୍ରବଳ ବର୍ଷା ହେତୁ ହୀରାକୁଦ ଜଳ ଯେବେ ନଦୀବନ୍ଧକୁ ଜଳ ପ୍ରବେଶ ତେବେ ଆଶାତୀତ ଭାବରେ ବୃଦ୍ଧି ପାଉଛି। ଦିନକରେ ପ୍ରାୟ ସେକେଣ୍ଡ ପ୍ରତି 1 ଲକ୍ଷ ଘନଫୁଟରୁ ଅଧିକ ଜଳ ନଦୀବନ୍ଧକୁ ପ୍ରବେଶ କରିଥିବା ହେତୁ ଜଳର ସ୍ତର ସ୍ଥିର ତେବେ ରଖିବା ପାଇଁ ବର୍ତ୍ତମାନ 16ଟି ଫାଟକ ଦେଇ ଜଳ ନିଷ୍କାସନ କରାଯାଉଛି। ତେବେ ନଦୀବନ୍ଧକୁ ବୁଧବାର ସନ୍ଧ୍ୟା 6ଟାରେ 2,26,000 କ୍ୟୁସେକ୍ ଜଳ ପ୍ରବେଶ କରିଅଛି। ପରବର୍ତ୍ତୀ ଖବର, ରୋଷେଇ ଘରେ ପୁଣି ମହଙ୍ଗା ମାଡ଼, ବଢ଼ିଲା ଚିନିର ଦର। ସାଧାରଣ ଲୋକଙ୍କ ରୋଷେଇ ଘରେ ପୁଣି ବଢ଼ିଅଛି ମହଙ୍ଗା ମାଡ଼। ଏବେ ଚିନି ଦରରେ ଲାଗିଛି ନିଆଁ। କିଛି ଦିନ ମଧ୍ୟରେ କିଲୋ ପ୍ରତି ଚିନିର ଦର 5ରୁ 8 ଟଙ୍କା ବୃଦ୍ଧି ପାଇବା ପରେ ଗ୍ରାହକଙ୍କ ପକେଟେ ବଡ଼ ପ୍ରଭାବ ପଡ଼ିଛି। ଚା କପ୍ ଆରମ୍ଭ କରି ଦୈନନ୍ଦିନ ଖାଦ୍ୟପେୟ ପର୍ଯ୍ୟନ୍ତ ସବୁଠି ଏବେ ଚିନିର ତାତି ବଢ଼ିଛି। ଏବେ 5ରୁ 8 ଟଙ୍କା ଏକାଥରକେ ବଢ଼ିଯାଇଥିବା ଚିନିର ଦର କିଲୋ ପ୍ରତି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାହୁଡ଼ା ଯାତ୍ରା ପ୍ରସ୍ତୁତି, ଶ୍ରଦ୍ଧାଳୁଙ୍କ ପାଇଁ ଚାଲିବ ଅତିରିକ୍ତ ଆମ ବସ। ବାହୁଡ଼ା ଯାତ୍ରା ଅବସରରେ ଶ୍ରଦ୍ଧାଳୁଙ୍କର ସୁରକ୍ଷିତ ସେହିପରି ଆରାମଦାୟକ ଯାତାୟାତକୁ ସୁନିଶ୍ଚିତ କରିବା ପାଇଁ କୋର୍ଟ ପକ୍ଷରୁ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ପୁରୀକୁ ସଂଯୋଗ କରୁଥିବା ବିଭିନ୍ନ ସ୍ୱତନ୍ତ୍ର ରୁଟରେ 50ଟି ଆମ ବସ୍ ସ୍ୱତନ୍ତ୍ର ସେବା ପାଇଁ ନିୟୋଜିତ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 28 ତାରିଖ ଯାଏଁ ବର୍ଷା, ଦିନକ ପରେ ପବିତ୍ର ଆଜି ବାହୁଡ଼ା ଯାତ୍ରା। ବାହୁଡ଼ାରେ ପୁରୀରେ ମେଘୁଆ ପାଗ ସମ୍ଭାବନା ଥିବାବେଳେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଗୁଣ୍ଡିଚା ତୁଳନାରେ ଅପେକ୍ଷାକୃତ ବର୍ଷା ପରିମାଣ କମ୍ ରହିବା ସମ୍ଭାବନା ଅଛି ଆଜି। ଏବେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଏହା ପ୍ରଭାବରେ 25 ତାରିଖ ଯାଏଁ ରାଜ୍ୟରେ ବର୍ଷା ରହିପାରେ। ପୁରୀ ତୁଳନାରେ ବାହୁଡ଼ାରେ ଭୁବନେଶ୍ୱରରେ ବର୍ଷା ଅଧିକ ହୋଇପାରେ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରି କହିଛନ୍ତି, ରାଜ୍ୟରେ 28 ତାରିଖ ଯାଏଁ ବର୍ଷା ରହିବ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିପାରେ। ଗୁରୁବାର ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିଲା। ତେବେ ବାଲେଶ୍ୱର ଏବଂ ମୟୂରଭଞ୍ଜର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଆଶଙ୍କା ଅଛି। ଉତ୍ତର ଓଡ଼ିଶାର କେତେକ ଜାଗାରେ ଘଡ଼ଘଡ଼ି ସହିତ ପବନ ହୋଇପାରେ। ଗତ 24 ଘଣ୍ଟା ଭିତରେ ରାଜ୍ୟର ଅନେକ ଜାଗାରେ ବର୍ଷା ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନେପାଳରେ 200 ଏବଂ 500 ଟଙ୍କା ନୋଟ ଭାରତୀୟ ନୋଟର ବ୍ୟବହାରକୁ ମିଳିଲା ଅଧିକାର ଅଧିକ ମଞ୍ଜୁରୀ। ନେପାଳ ରାଷ୍ଟ୍ର ବ୍ୟାଙ୍କ 200 ଏବଂ 500 ଟଙ୍କା ମୂଲ୍ୟବାନ ଭାରତୀୟ ନୋଟକୁ ବୈଧ ଉପଯୋଗ ଲାଗି ଅଧିକାରୀଙ୍କ ଅନୁମତି ପ୍ରଦାନ କରିଛନ୍ତି। ଏଥିପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଆବଶ୍ୟକୀୟ ତେବେ ପ୍ରକ୍ରିୟାତ୍ମକ ବ୍ୟବସ୍ଥା ପୂରଣ କରିବା ପରେ ଭାରତୀୟ ମୁଦ୍ରାର ଉପଯୋଗ ଏବଂ ବିନିମୟକୁ ଔପଚାରିକ ରୂପେ ଲାଗୁ କରିଅଛି। ତେବେ କେନ୍ଦ୍ରୀୟ ବ୍ୟାଙ୍କ ଅନୁସାରେ 9 ନଭେମ୍ବର 2016 ପରେ ଜାରି ରହି ହୋଇଥିବା 500 ଟଙ୍କା ପର୍ଯ୍ୟନ୍ତ ଭାରତୀୟ ନୋଟ ଏବେ ନେପାଳ ତେବେ ଅଣାଯାଇ ପାରିବ ଏବଂ ଭାରତ ନିଆଯାଇପାରିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯନ୍ତର ମନ୍ତ୍ରରେ ଆନ୍ଦୋଳନକୁ ନେଇ ଗୃହ ମନ୍ତ୍ରାଳୟର ବଡ଼ ନିର୍ଦ୍ଦେଶ। ଏସବୁ ଅଞ୍ଚଳରେ ବନ୍ଦ ହେବ ମୋବାଇଲ ଇଣ୍ଟରନେଟ୍ ସେବା। ଗୃହ ମନ୍ତ୍ରାଳୟ ଯନ୍ତର ମନ୍ତର ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ଚାଲିଥିବା ପ୍ରତିବାଦକୁ ଦୃଷ୍ଟିରେ ରଖି ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯନ୍ତର ମନ୍ତର 1.5 କିଲୋମିଟର ପରିଧି ମଧ୍ୟରେ 23 ଜୁଲାଇ ତେବେ 4ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ତେବେ ଦେଶର ସାରା ଯୁବକମାନେ ସିଜେପି ପ୍ରତିବାଦକୁ ସମର୍ଥନ କରିବା ପାଇଁ ଏକାଠି ହୋଇଛନ୍ତି। ତେବେ ଗୃହ ମନ୍ତ୍ରାଳୟ ଗୁରୁବାର ଏହି ନିର୍ଦ୍ଦେଶ ଜାରି କରି କହିଛନ୍ତି, ସିଜେପି ପ୍ରତିବାଦ ସହିତ ଜଡ଼ିତ ହିଂସାର ବିକ୍ଷୋଭ ଘଟଣା ପରେ ସୁରକ୍ଷା ଚିନ୍ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାହୁଡ଼ା ଅପେକ୍ଷା ସୁନାବେଶ ବଡ଼ ଚ୍ୟାଲେଞ୍ଜ। ପୁରୀ ଆସିବା ଆଗରୁ ପୋଲିସର ସବୁ ସୂଚନା ଅଧିକ ତେବେ ଅନୁଧ୍ୟାନ କରନ୍ତୁ। ବାହୁଡ଼ା ଅପେକ୍ଷା ସୁନାବେଶ ବଡ଼ ଚ୍ୟାଲେଞ୍ଜ ହେବ। ସାଧାରଣତଃ ସୁନାବେଶରେ 10 ଲକ୍ଷ ଭକ୍ତ ପୁରୀକୁ ଆସିପାରନ୍ତି ବୋଲି କହିଛନ୍ତି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ତଥା ରଥଯାତ୍ରା ଓଭରାଲ ତେବେ ଇନଭେଷ୍ଟି ତେବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶକୁ ଦେଖି ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ତେବେ ଏନେଇ ପ୍ରେସ୍ ମିଟ୍ କରି ସୌମେନ୍ଦ୍ର ପ୍ରିୟଦର୍ଶିନୀ କହିଛନ୍ତି, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ସୁନାବେଶ। 10 ଲକ୍ଷ ଉପରେ ଲୋକଙ୍କୁ ସୁନାବେଶ ଦେଖିବା ପାଇଁ ଆସିବେ। ତେଣୁ ପୋଲିସ ପାଇଁ ଟ୍ରାଫିକ୍ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଭଳି ଜିଲ୍ଲାରୁ ସନ୍ଧ୍ୟାରେ ଅଧିକ ଲୋକ ଆସିବେ। ଯଦିଓ ପ୍ରାୟ 8500 ଚାରିଚକିଆ, 3000 ଦୁଇ ଚକିଆ ବସ୍ ପାଇଁ ତିନୋଟି ପାର୍କିଂ କରାଯାଇଛି। ଦୟାକରି ଯେଉଁ ଉପଦେଶ ପୋଲିସ ଦ୍ୱାରା ଜାରି କରାଯାଉଛି, ତାହାକୁ ମାନିବା ଉଚିତ ବୋଲି ଲୋକଙ୍କୁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 2026-27 ଶିକ୍ଷାବର୍ଷ ନିମନ୍ତେ ଯୁକ୍ତ 2 ଫେଜ୍ 1 ନାମଲେଖା ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ତେବେ 46,570 ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ବିଭାଗ ପକ୍ଷରୁ ତେବେ ଗୁରୁବାର ଜାରି ସୂଚନା ଅନୁସାରେ ଆବେଦନ କରିଥିବା 87,549 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମୋଟ 46,570 ଜଣଙ୍କୁ ଚୟନ କରାଯାଇଛି। ତେବେ ମନୋନୀତ ପ୍ରାର୍ଥୀଙ୍କ ମଧ୍ୟରୁ 25,874 ଜଣ ସାଇଡ୍ ଅପ୍ ତେବେ ଅନୁରୋଧ ମାଧ୍ୟମରେ ନାମ ଲେଖାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ମନ୍ଦିରର ପବିତ୍ର ପରମ୍ପରା ଏବଂ ଐତିହ୍ୟର ସୁରକ୍ଷା ଦିଗରେ ସଫଳତା ମିଳିଛି। ଟ୍ରେଡମାର୍କ ରେଜିଷ୍ଟ୍ରେସନର ଦ୍ୱିତୀୟ ପର୍ଯ୍ୟାୟରେ ଆଉ ପାଞ୍ଚଟି ଟ୍ରେଡମାର୍କ ଅନୁମୋଦିତ ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ତେବେ ସହିତ ଜଡ଼ିତ ଆଉ ପାଞ୍ଚଟି ନାମ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ମହାପ୍ରସାଦ, ନୀଳାଚଳ ଏବଂ ସେହିପରି କୋଇଲି ବୈକୁଣ୍ଠକୁ ଟ୍ରେଡମାର୍କର ଅନୁମୋଦନ ମିଳିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଧାନମନ୍ତ୍ରୀ ମୋଦି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତାଙ୍କ ସରକାରୀ ହ୍ୟାଣ୍ଡେଲ ପୋଷ୍ଟରେ ସିଧାସଳଖ ଭାବେ ପେପର ଲିକ୍ ପ୍ରସଙ୍ଗକୁ ସମ୍ବୋଧିତ କରିଥିଲେ। ପେପର ଲିକ୍ ତଦନ୍ତ ପାଇଁ ତେବେ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଯୁବପିଢ଼ିଙ୍କ ଭବିଷ୍ୟତ ସହିତ ଖେଳୁଥିବା କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି ମୋଦି ଏପରି ପୋଷ୍ଟ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦିଅନ୍ତୁ, ନଚେତ କଥା ଆପଣଙ୍କ ଇସ୍ତଫା ପର୍ଯ୍ୟନ୍ତ ଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖୋଲା ଚେତାବନୀ ଦେଲେ କକରୋଚ ଜନତା ପାର୍ଟି ସିଜେପିର ସଂସ୍ଥାପକ ଅଭିଜିତ ଦୀପକ। ଗୁରୁବାର କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରକୁ ଏକ ୱାର ଜୋନରେ ପରିଣତ କରାଯାଇଛି ବୋଲି ଅଭିଯୋଗ କରି ସେ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ଯଦି ସେ ସମୟ ଥାଉ ଥାଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନ ଦିଅନ୍ତି, ତେବେ କଥା ଆପଣଙ୍କ ଇସ୍ତଫା ପର୍ଯ୍ୟନ୍ତ ଯିବ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ଅଭିଜିତ ଦୀପକ କହିଛନ୍ତି ଯେ ଦେଶର କୋଟି କୋଟି ଛାତ୍ରଛାତ୍ରୀଙ୍କଠାରୁ ଜଣେ ଅଯୋଗ୍ୟ ଏବଂ ବିଫଳ ମନ୍ତ୍ରୀ କେବେ ହେଲେ ବଡ଼ ହୋଇପାରିବେ ନାହିଁ। ଯଦି ସରକାର ଜଣେ ମନ୍ତ୍ରୀଙ୍କୁ ଏତେ ଗୁରୁତ୍ୱ ଦେଉଛନ୍ତି, ତେବେ ଆଗାମୀ ନିର୍ବାଚନରେ ଏହି ଛାତ୍ରମାନେ ଆଉ ଭୋଟ ଦେବେ ନାହିଁ ବୋଲି ସେ ଚେତାବନୀ ଦେଇଥିବା, ଏବେ ବଡ଼ ଚେତାବନୀ ଦେଇଥିବା ଜଣାପଡ଼ିଅଛି। ପର୍ବର ମହିଳା ସଶକ୍ତିକରଣ ଏବଂ ଉଚ୍ଚଶିକ୍ଷା ପାଇଁ ଛାତ୍ରଙ୍କୁ ଛାତ୍ରୀଙ୍କୁ ମିଳିବ ମାଗଣା ଗାଡ଼ି। ଉତ୍ତରପ୍ରଦେଶ ସରକାର ମହିଳା ସଶକ୍ତିକରଣ ଏବଂ ଉଚ୍ଚଶିକ୍ଷାକୁ ପ୍ରୋତ୍ସାହନ ଦେବା ଏବଂ ଆତ୍ମନିର୍ଭର କରାଇବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନାକୁ ମଞ୍ଜୁରୀ ମିଳିଛି। ଉତ୍ତରପ୍ରଦେଶ ସରକାର ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନାକୁ ଅନୁମୋଦନ କରିଥିବା ଏବେ ଜଣାପଡ଼ିଅଛି, ଯାହାଫଳରେ ମହିଳାମାନଙ୍କୁ ମାଗଣା ସ୍କୁଟି ଦେବେ ଉତ୍ତରପ୍ରଦେଶ ସରକାର ବୋଲି ଜଣାପଡ଼ିଅଛି। ତେବେ ଛାତ୍ରୀମାନଙ୍କୁ ମିଳିବ ଉଚ୍ଚଶିକ୍ଷା। ତେବେ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଏହି ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଟି ବୋଲି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ଆବାସ ଯୋଜନାରେ ଘର। ଆବାସ ଯୋଜନାରେ ଏବେ ଆସିଲା ଏକ ନୂଆ ଲିଷ୍ଟ, ପଞ୍ଚାୟତକୁ ଆସିଲା ଲିଷ୍ଟ। ଏହାରି ଭିତରେ ଯେଉଁ ସବୁ ହିତାଧିକାରୀଙ୍କର ଆବେଦନ ଆସିଥିଲା, ଆବେଦନ ହୋଇ କରିଥିଲେ, ସେମାନଙ୍କର ଏକ ନୂଆ ଲିଷ୍ଟ ଜାରି କରାଯାଇଛି। ଆପଣମାନେ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। ଏହାରି ଭିତରେ ବିଭିନ୍ନ ଏବେ ଜିଲ୍ଲାରେ ମାନଙ୍କରେ ମଧ୍ୟ କିଛି କିଛି ହିତାଧିକାରୀଙ୍କୁ ଘର ମଧ୍ୟ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନଙ୍କୁ ଯଦି ମିଳିନାହିଁ, ଆପଣମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିବ। ସେଥିପାଇଁ ଆପଣମାନେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ହିଁ ବହୁତ ସାରା ହିତାଧିକାରୀଙ୍କୁ ଘର ମିଳିଯିବ ବୋଲି ସୂଚନା ରହୁଛି। ଏହାରି ଭିତରେ ପଞ୍ଚାୟତ ଅଫିସରେ ଏବେ ତେବେ ଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ ଲଗାଯାଇଛି। ଏବେ ଯେଉଁ ସବୁ ଆବେଦନ କରିଥିଲେ, ଏହିମାନଙ୍କ ମଧ୍ୟରୁ ଧୀରେ ଧୀରେ କିଛି କିଛି ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ଆସୁଥିବା ଜଣାପଡ଼ିଛି। ଆପଣମାନଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ 31 ତାରିଖରେ। ତେବେ ଏହାରି ଭିତରେ ଜୁଲାଇ ମାସ 31 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀଙ୍କୁ କେୱାଇସି କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇ। 24 ଘଣ୍ଟାରେ ଚାରିଥର ଅଫର ଦେଲେ ସରକାର, ହେଲେ ସିଜେପି କହିଲା ନାଇଡୁଙ୍କ ଘର ନା ଅଫିସ। କକରୋଚ ଜନତା ପାର୍ଟିର ଏକ ବିବୃତ୍ତିରେ କୁହାଯାଇଛି ଯେ ଏହା ନିରପେକ୍ଷ ଆଲୋଚନାକୁ ପସନ୍ଦ କରେ। ଏହା କାହାର କାର୍ଯ୍ୟାଳୟ କିମ୍ବା ମନ୍ତ୍ରାଳୟରେ ଆଲୋଚନା କରିବା ପାଇଁ ଆଗ୍ରହୀ ନୁହେଁ। ଦଳ କହିଛି ଯେ ଏହା ଯନ୍ତରମନ୍ତରରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଚାହୁଁଛି। କକରୋଚ ଜନତା ପାର୍ଟିର ନେତା ଆଶୁତୋଷ ତେବେ ରାଣାଙ୍କ ଅନୁଯାୟୀ, ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନାଇଡୁଙ୍କ ବାସଭବନ କିମ୍ବା ମନ୍ତ୍ରାଳୟରେ କୌଣସି ବୈଠକ ଅନୁଷ୍ଠିତ ହେବ ନାହିଁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସରକାରଙ୍କ ପ୍ରସ୍ତାବର ଜବାବରେ ଆଶୁତୋଷ ରାଙ୍କା କହିଛନ୍ତି ଯେ ନାଇଡୁଙ୍କ ଘରେ କୌଣସି ବୈଠକ ଅନୁଷ୍ଠିତ ହେବ ନାହିଁ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।